ସରକାରୀ ଯୋଜନା ସମ୍ପୂର୍ଣ୍ଣ ଖବର ଜାଣିବାକୁ ଚାହୁଁଛନ୍ତି, ତା ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଟେକ୍ଲସ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆଉ ପ୍ରେସ୍ କରିଦିଅନ୍ତୁ ବେଲ୍ ଆଇକନ୍କୁ। ନମସ୍କାର ଫ୍ରେଣ୍ଡସ୍। ଆପଣମାନେ ଜାଣିଥିବେ, ଲକଡାଉନରେ କେନ୍ଦ୍ର ସରକାର ଘୋଷଣା କରିଥିଲେ, ଯେଉଁମାନଙ୍କର ଉଜ୍ଜ୍ୱଳା ଯୋଜନା ଗ୍ୟାସ୍ରେ ଅନ୍ତର୍ଭୁକ୍ତ ଅଛନ୍ତି, ସେମାନଙ୍କୁ ତିନୋଟି ସିଲିଣ୍ଡର ମାଗଣା ଦିଆଯିବ, ଯାହାକି ଏପ୍ରିଲ ମାସର, ମେ ମାସର, ଜୁନ୍ ମାସର। ଏପ୍ରିଲ ମାସର ପଇସା ଅଲରେଡ଼ି ଉଜ୍ଜ୍ୱଳା ଯୋଜନା ଗ୍ୟାସ୍ର ଯେଉଁ ଅନ୍ତର୍ଭୁକ୍ତ ଅଛନ୍ତି, ସେମାନେ ଆକାଉଣ୍ଟ ଆସିସାରିଛି ଆଉ ସେମାନେ ବୁକିଂ କରିସାରିଛନ୍ତି। ମେ ମାସରେ ଚାଲିଛି। ମେ ମାସର ପଇସା କେବେ ଆସିବ ଆଉ କେଉଁମାନେ କେଉଁମାନେ ପଇସା ପାଇପାରିବେ, ସେ ବିଷୟରେ ଫୁଲ୍ ଡିଟେଲ୍ସ ଆପଣଙ୍କୁ ଭିଡ଼ିଓରେ କହିବି। ଯଦି ଭିଡ଼ିଓଟି ଭଲ ଲାଗେ, ଭିଡ଼ିଓ ଲାଇକ୍ କରିବେ, ଆପଣଙ୍କ ଫ୍ରେଣ୍ଡମାନଙ୍କ ସହ ହ୍ୱାଟ୍ସଆପ୍ ଫେସବୁକ୍ରେ ସେୟାର କରିବେ। ଯଦି ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲଟି ସବସ୍କ୍ରାଇବ୍, ବେଲ୍ ଆଇକନ୍ ପ୍ରେସ୍ କରିଦେବେ, କାହିଁକିନା ଯେତେବେଳେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣ ସର୍ବପ୍ରଥମେ ଦେଖିପାରିବେ। ଫ୍ରେଣ୍ଡ, ଚାଲନ୍ତୁ ଡେରି କରିବାନି, ଆଜି ଭିଡ଼ିଓ ଷ୍ଟାର୍ଟ କରିନେବା। ସୋ ଫ୍ରେଣ୍ଡସ୍, ସରକାରଙ୍କ ତରଫରୁ ଘୋଷଣା କରାଯାଇଛି, ଯଦି ଆପଣ ଏପ୍ରିଲ ମାସରେ ଗ୍ୟାସ୍ ସିଲିଣ୍ଡର ବୁକିଂ କରିଛନ୍ତି, ତାହେଲେ ଆପଣ ମେ ମାସର ପଇସା ଟ୍ରାନ୍ସଫର ହେବ, ଯାହାକି ଆପଣ ପାଇପାରିବେ। ଯଦି ଆପଣ ଏପ୍ରିଲ ମାସରେ ପଇସା ବୁକିଂ କରିନାହାନ୍ତି, ଗ୍ୟାସ୍ ବୁକିଂ କରିନାହାନ୍ତି, ତାହେଲେ ଆପଣ ମେ ମାସରେ ପଇସା ପାଇପାରିବେ ନାହିଁ। ଏମିତି କିଛି ସରକାରଙ୍କ ତରଫରୁ ଘୋଷଣା କରାଯାଇଛି, କାହିଁକିନା ପ୍ରାୟ 40% ଲୋକଙ୍କୁ ଏପ୍ରିଲ ମାସରେ ଗ୍ୟାସ୍ ସିଲିଣ୍ଡର ପାଇଁ ପଇସା ପଠାଯାଇଥିଲା। ସେଥିମଧ୍ୟରୁ ପ୍ରାୟ 10% ଲୋକ ଗ୍ୟାସ୍ ବୁକିଂ କରିନାହାନ୍ତି ଏପ୍ରିଲ ମାସରେ। ଯେଉଁ 10% ଲୋକ ଗ୍ୟାସ୍ ପଇସା ବୁକିଂ କରିନାହାନ୍ତି, ସେମାନଙ୍କୁ ମେ ମାସରେ ପଇସା ପାଇପାରିବେ ନାହିଁ ବା ଟ୍ରାନ୍ସଫର କରାଯିବ ନାହିଁ। ଯଦି ଆପଣ ମେ ମାସରେ ସେ ପଇସା ବୁକିଂ କରୁଛନ୍ତି, ତାହେଲେ ଆପଣ ଜୁନ୍ ମାସରେ ସେଇ ନେକ୍ସଟ ପଇସା ଆସିପାରେ। ସେମିତି କିଛି ଅପଡ଼େଟ୍ ଆସିନି, ଆସିବାର ଚାନ୍ସ ଅଛି। ଯଦି ଆପଣ ଏପ୍ରିଲ ମାସରେ ଗ୍ୟାସ୍ ବୁକିଂ କରିନାହାନ୍ତି, ତାହେଲେ ଆପଣ ମେ ମାସରେ ପଇସା ପାଇପାରିବେ ନାହିଁ। ଫ୍ରେଣ୍ଡସ୍, ସେ ପଇସା କେବେ ଆସିବ? ଫ୍ରେଣ୍ଡସ୍, ଯେଉଁ ମାସ ଯେଉଁ ଡେଟ୍ରେ ଆପଣଙ୍କର ଆକାଉଣ୍ଟକୁ ଏପ୍ରିଲ ମାସରେ ପଇସା ଆସିଥିଲା, ତାହେଲେ ଆପଣଙ୍କର ମେ ମାସର ପଇସା ସେଇ ଡେଟ୍ରେ ହିଁ ଆସିଯିବ। ଫ୍ରେଣ୍ଡସ୍, ଏଇ ଥିଲା ଛୋଟିଆ ଇନଫର୍ମେସନ୍। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓ ଲାଇକ୍ କରିବେ, ଆପଣଙ୍କ ଫ୍ରେଣ୍ଡମାନଙ୍କ ସହ ହ୍ୱାଟ୍ସଆପ୍ ଫେସବୁକ୍ରେ ସେୟାର କରିବେ। ଯଦି ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲଟି ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦେବେ, କାହିଁକିନା ଯେତେବେଳେ ନୂଆ ନୂଆ ଭିଡ଼ିଓ ମୁଁ ଅପଲୋଡ଼ କରିବି, ଆପଣ ସର୍ବପ୍ରଥମେ ଦେଖିପାରିବେ। ଫ୍ରେଣ୍ଡସ୍, ଆଜି ମୁଁ ଏତିକି। ପୁଣି ନେକ୍ସଟ ଭିଡ଼ିଓରେ। Take care and good bye.